144 ଧାରା ଲାଗୁହୋଇ ଚାଲିଲା ବଳଭଦ୍ରପୁର ଢ଼ିପା ମାଳ ରାସ୍ତା କାର୍ଯ୍ୟ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତ ଗୁଡୁପାଙ୍ଗି ଗାଁ ସହିତ 17 ଖଣ୍ଡ ମୌଜାକୁ ନେଇ ବିବାଦ ଲାଗି ରହିଥିବା ଯୋଗୁଁ ବଳଭଦ୍ରପୁର ଢ଼ିପା ମାଳ ପ୍ରଧାନମନ୍ତ୍ରୀ ରାସ୍ତା କାର୍ଯ୍ୟ ବନ୍ଦ ହୋଇ ରହିଥିଲା। ତେବେ ପ୍ରଶାସନ ତରଫରୁ 144 ଧାରା ଲାଗୁ କରାଯାଇ ଆରମ୍ଭ ହୋଇଛି ରାସ୍ତା କାର୍ଯ୍ୟ। ରାସ୍ତା କାର୍ଯ୍ୟ ଆରମ୍ଭ ସମୟରେ ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିଦ୍ୟୁତ ପଣ୍ଡା, ଏସ୍ଡିପିଓ, ନୂଆଗାଁ ତହସିଲଦାର ପ୍ରଳୟାନନ୍ଦ ଶତପଥୀ, ନୂଆଗାଁ ବ୍ଲକ ବିଡିଓ ପ୍ରମୋଦ କୁମାର ନାୟକ, ନୂଆଗାଁ ଥାନା ଅଧିକାରୀ ବସନ୍ତ କୁମାର ସାହୁ, ସଦର ଥାନା ଅଧିକାରୀ ଦୀପକ ଖଣ୍ଡାୟତ ରାୟ, ଖଣ୍ଡପଡ଼ାର ଶରଣକୁଳ ଥାନା ଅଧିକାରୀଙ୍କ ସମେତ 200ରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ ରହିଥିଲେ। ପ୍ରଥମ ଦିନ ରାସ୍ତା କାର୍ଯ୍ୟ ଆରମ୍ଭ ସମୟରେ କୌଣସି ବିବାଦ ଉପୁଜି ନଥିବା ଜଣାପଡ଼ିଥିବା ବେଳେ ଆଜି ଦ୍ୱିତୀୟ ଦିନରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ରାସ୍ତା କାର୍ଯ୍ୟ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।